ପରିଚୟଟା ଦେବେ।
ମୋ ନାଁ ସଞ୍ଜୟ କୁମାର ପଣ୍ଡା, ମୁଁ ବୀରମଣିପୁର ଆସିଛି। ଏଠିକାର ଇଏ ହେଲା ଆମର ପୁରୁଣା ଅନୁଷ୍ଠାନ। ମୋର ପୂଜା କରିବାର ଏଠି 12-14 ବର୍ଷ ହେଇଗଲାଣି। ମୋ ଆଗରୁ ଆମର ଗୁରୁଜନମାନେ ପୂଜା କରୁଥିଲେ। ଇଏ ଆମର ଷଷ୍ଠୀଠୁ ଆରମ୍ଭ କରିକି ଆମର ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସବୁ ପୂଜା ଅର୍ଚ୍ଚନା କରାଯାଏ। ବହୁତ ପୁରୁଣା ଅନୁଷ୍ଠାନ। ଏଠି ଆମର ବେଳରୁ ଆଜି ମହାଅଷ୍ଟମୀରେ ଲକ୍ଷାଧିକ ଲୋକଙ୍କର, ହଜାର ହଜାର ଲୋକଙ୍କର ବି ଆଗମନ ହୁଏ। ଭୋଗରାଗ କରିକି ମାଆଙ୍କର ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ଆଉ ମାଆଙ୍କ ବିଷୟରେ କ'ଣ କହିବି? ମାଆଙ୍କର ତ ମା ତ ପ୍ରତ୍ୟକ୍ଷ ଦେବୀ। ଏଠି ହେଲେ ପ୍ରତ୍ୟକ୍ଷ ଦେବୀ। ବହୁତ ପୁରୁଣା, ଆମର 67 ବର୍ଷର ଅନୁଷ୍ଠାନ ଇଏ, ଆଉ ବହୁତ ଶୃଙ୍ଖଳିତ ଅନୁଷ୍ଠାନ। ଆଉ ସବୁ ମେମ୍ବରମାନେ, ସବୁ କମିଟିମାନେ ଆମର ଏଥିରେ ବହୁତ ନିୟୋଜିତ, ବହୁତ କଷ୍ଟ କରନ୍ତି ରାତି ଦିନ ଏକ କରିକି ଆମର କମିଟିରେ କି ଠିକ୍ରେ ଷ୍ଟ୍ରଙ୍ଗ କରିକି ମାଆଙ୍କର ପୂଜା ଅର୍ଚ୍ଚନା ବିଧିରେ କରାଯାଏ। ପଞ୍ଜିକା ଅନୁସାରେ ଯାହା ଅଛି, ସେଇ ସମୟ ଅନୁସାରେ ମାଆଙ୍କର ସବୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ମହାଅଷ୍ଟମୀ ଆଉ ତା ସହିତ ମାନେ ସନ୍ଧି ପୂଜା ବି ଥିଲା। ମାଆଙ୍କର ପୂଜା ଅର୍ଚ୍ଚନା ସରିଲା, ତାପରେ ଲକ୍ଷାଧିକ ଲୋକଙ୍କର ଭୋଗ ରାଗ ସବୁ କରାହେଇକି ଅନୁଷ୍ଠାନ ସବୁ ଚାଲିଅଛି।
କିଛି କାର୍ଯ୍ୟକ୍ରମ ମାଙ୍କର ଅଲଗା ଆଉ କିଛି ରହିଛି?
ମାଆଙ୍କର କାର୍ଯ୍ୟକ୍ରମ ମାନେ ଏଠି ବହୁତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଛୋଟ ଛୋଟ ପିଲାଙ୍କର ସବୁ ଫଙ୍କସନ୍ ଇଏ କାର୍ଯ୍ୟକ୍ରମ ହୁଏ।
କ'ଣ ସେ ସବୁ ରହିଛି?
ସାଂସ୍କୃତିକ ମାନେ ଆପଣଙ୍କ ଛୋଟ ପିଲାଙ୍କର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ମାଆଙ୍କ ବିଷୟରେ ନାଚ ଗୀତ ଏସବୁ ଚାଲେ, ପାଲା ଏସବୁ ହୁଏ। ଏସବୁ ମାଆଙ୍କର ଚାଲେ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ବି ବିଧିବଦ୍ଧରେ କରାଯାଏ। ଆଉ
ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ନିରଞ୍ଜନ ମଲ୍ଲିକ, ଘର ହେଉଛି କୋପଣ୍ଡ। ଆମ ଏଇ ଛକରେ ପୂଜା।
ଆଉ ଆପଣଙ୍କର ଏଇ ଯୋଉ ମାଙ୍କର ଯୋଉ ପୂଜା ଆରାଧନା ହଉଛି, କେତେ ବର୍ଷର କମିଟି?
ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ଆଉ ଏମିତି କେତେ ବର୍ଷ ଧରି ଆପଣ ଆଗକୁ
ଚାଲିବ, ସବୁଦିନ ପାଇଁ ଚାଲିବ ବୋଲି ଆମର ଆଶା। ମାଆଙ୍କ ଆଶୀର୍ବାଦ ଯେତେ ଦିନ ଥିବ, ଏଠି ଚାଲିବ, ପୂଜା ଚାଲୁଥିବ।
ଆମେ ଦେଖୁଥିଲୁ ଆଜି ପ୍ରସାଦର ସେବନ ବି ଆୟୋଜନ ଅଛି। ଆଜି ପ୍ରସାଦ ସେବନ ବି ଆୟୋଜନ ଅଛି। ଏମିତି କେତେ ଦିନ ହେଲା ପ୍ରସାଦ ଦିଆହଉଛି?
ଇଏ ଆଜ୍ଞା ଚାଲିବ, ଦଶମୀ ପର୍ଯ୍ୟନ୍ତ ଚାଲିବ। ମା ବିସର୍ଜନ ହେଲା ପର୍ଯ୍ୟନ୍ତ ଚାଲୁଥିବ ପ୍ରସାଦ ସେବନ।
ଅଲଗା କାର୍ଯ୍ୟକ୍ରମ କ'ଣ ବି?
ଆଜି ଆପଣଙ୍କର ଯେଉଁ ଛୋଟ ପିଲାଙ୍କର ଇଏ ଅଛି, କାଲି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସମାରୋହ ଅଛି।
ଡେଲି କେତେ ଲୋକ ଆସୁଛନ୍ତି ମାଙ୍କ ପାଖକୁ ଦର୍ଶନ କରିବା ପାଇଁ?
ତଥାପି 50,000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି।